ଆଜି ଝାଡ଼ଖଣ୍ଡ ବିଧାନସଭାରେ ଚମ୍ପାଇ ସୋରେନଙ୍କ ନେତୃତ୍ବାଧୀନ ଝାଡ଼ଖଣ୍ଡର ମେଣ୍ଟ ସରକାରଙ୍କ ଫ୍ଲୋରଟେଷ୍ଟ ହେବ। ତେବେ ହେମନ୍ତ ସୋରେନଙ୍କ ଇସ୍ତଫା ପରେ ଜେଏମ୍ଏମ୍ ବିଧାୟକ ଦଳର ନେତା ଚମ୍ପାଇ ସୋରେନ୍ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କ୍ୟାବିନେଟ୍ରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଆଜି ଓ କାଲି ବିଧାନସଭା ଅଧିବେଶନ ଡକାଯାଇଛି। ଏହି 2 ଦିନ ଭିତରେ ଝାଡ଼ଖଣ୍ଡ ସରକାର ଆସ୍ଥା ଓ ସଂଖ୍ୟାଗରିଷ୍ଠତା ପ୍ରଦର୍ଶନ କରିବେ। ଏହା ପୂର୍ବରୁ ଘୋଡ଼ା ବେପାର ଭୟରେ ଝାଡ଼ଖଣ୍ଡ ସରକାର ନିଜର ସମସ୍ତ 40 ବିଧାୟକଙ୍କୁ ହାଇଦ୍ରାବାଦର ଏକ ରିଜର୍ଟକୁ ପଠାଇ ଦେଇଛି। ଫ୍ଲୋରଟେଷ୍ଟ ପୂର୍ବରୁ ସମସ୍ତ ବିଧାୟକ ଝାଡ଼ଖଣ୍ଡ ଆସି ପହଞ୍ଚିବେ। ଫ୍ଲୋର ଟେଷ୍ଟରେ ଭାଗ ନେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସୁପ୍ରିମୋ ହେମନ୍ତ ସୋରେନ୍ ଆସନ୍ତାକାଲି ହେବାକୁ ଥିବା ଆସ୍ଥା ଭୋଟରେ ଭାଗ ନେବେ। ଏଥିପାଇଁ ତାଙ୍କୁ ରାଞ୍ଚିର ଏକ ସ୍ୱତନ୍ତ୍ର କୋର୍ଟରୁ ଅନୁମତି ମିଳିଛି। ଜାନୁଆରୀ 31 ତାରିଖରେ ମନି ଲଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଆଉ ତାଙ୍କୁ ପଚରାଉଚରା କରିବା ପାଇଁ ଶନିବାର ବିରସା ମୁଣ୍ଡା ସେଣ୍ଟ୍ରାଲ ଜେଲରୁ ରାଞ୍ଚି ସ୍ଥିତ ଇଡି ଅଫିସକୁ ଅଣାଯାଇଥିଲା। ପିଏମ୍ଏଲ୍ଏ କୋର୍ଟ ଶୁକ୍ରବାର ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଥିଲେ।